ଗୋଟେ ସ୍ତ୍ରୀ ୱାଇଫ ନୁହଁ, ସ୍ତ୍ରୀ ହେଉଛି ଆମ ଜୀବନର ଅଧା। ହେଲା ପତ୍ନୀ ପତନରୁ ଯିଏ ରକ୍ଷା କରେ, ପତନ କରି ସେ କେବେ ପତ୍ନୀ ପଦବାଚ୍ୟ ହେଇପାରିବ ନାହିଁ। ହଁ, ମୁଁ ଦମନ ଜାଗାରେ ଦମନ, ୱାଇଫ ଜାଗାରେ ୱାଇଫ। ଇଏ ଗୋଟେ ଟ୍ରାକ୍ର ସିନେମା, ସିଏ ଗୋଟେ ଟ୍ରାକ୍ର ସିନେମା। ଗୋଟେ ନାରୀର ଜୀବନ କାହାଣୀଟାକୁ ସେ ବିବାହ ପୂର୍ବର ପ୍ରେମରୁ ମାନେ ବିଚ୍ଛେଦ, ବିଚ୍ଛେଦର ଯେଉଁ ଆଶଙ୍କା ଓ ବିଚ୍ଛେଦ ପରବର୍ତ୍ତୀ ଯେଉଁ ଯୋଡ଼ି ହେବାର ଯେଉଁ ସମ୍ଭାବନା, ତାକୁ ସେ ଦେଖେଇଛନ୍ତି। ତେଣୁ ୱାଇଫ କରିଛନ୍ତି।
ଫିଲ୍ମର ଟାଇଟେଲଟା ୱାଇଫ ହେଲା, ସ୍ତ୍ରୀ ହେଇଥାନ୍ତା, ଧର୍ମପତ୍ନୀ ହେଇଥାନ୍ତା ଯେମିତି, ନହେଲେ ସତୀ ସାବିତ୍ରୀ ବୋଲି। ଏଇ ତ ୱାଇଫ ଛାଡ଼ିକି ସତୀ ସାବିତ୍ରୀ ବୋଲି ଗୋଟେ ଟାଇଟେଲ।
ଏଇଟା ନୂଆ କଥା ନୁହଁ ଆଜ୍ଞା। ଆପଣ ଦେଖୁଛନ୍ତି ଓଡ଼ିଆ ସିନେମାର ଯେଉଁ ଯେଉଁ ନାଁ ଦିଆଯାଉଛି, ଆପଣ ତ ମୁଣ୍ଡ ଖରାପ ହେଇଯିବ। ଆପଣ ଇଏ ତ ୱାଇଫ, ହଁ, ସେ ତ କ୍ୟାଚ୍ ୱାର୍ଡ଼ଟାକୁ, ସେ ଯେଉଁ ହଜବ୍ୟାଣ୍ଡର କ୍ୟାଚ୍ ୱାର୍ଡ଼ଟାକୁ, ଓ ମାଇ ଡିଅର୍ ୱାଇଫ ହେଲା, ସେ ଯେଉଁ ୱାଇଫଟାକୁ ସେ ୱାଇଫ ନୁହଁ। ଗୋଟେ ସ୍ତ୍ରୀ ୱାଇଫ ନୁହଁ, ସ୍ତ୍ରୀ ହେଉଛି ଆମ ଜୀବନର ଅଧା। ହେଲା ପତ୍ନୀ ପତନରୁ ଯିଏ ରକ୍ଷା କରେ,
ପତନ କରିଦିଏ, ସ୍ୱାମୀର ପତନ
ପତନ କରି ସେ କେବେ ପତ୍ନୀ ପଦବାଚ୍ୟ ହେଇପାରିବ ନାହିଁ।
ତାହେଲେ କ'ଣ ଛାଡ଼ପତ୍ର ହେଇଯିବ?
ନା, ସେଠି ସ୍ୱାମୀର ବି ଭୂମିକା ଅଛି। ପତ୍ନୀକୁ ବାଟକୁ ଆଣିବ। ସ୍ୱାମୀ ବାଟ ଅବାଟକୁ ଗଲେ ପତି ବି ତାକୁ ବାଟକୁ ଆଣିବ। ତା ପରିବାରର ଗୁରୁଜନ ମଧ୍ୟ ଦାୟିତ୍ୱ ରହିଛି।
ପତ୍ନୀ ସିନା ପତିକି ମାନିଲେ ସେ ବାଟକୁ ଆସିବ।
କାହିଁକି ମାନିବେନି ଆଜ୍ଞା? ଆପଣ ଯେତେବେଳେ ଗୋଟେ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି, ସାମାଜିକ ବନ୍ଧନରେ,
ଏ ଆଇନ କାନୁନ କ'ଣ ପତିକି ସେତିକି ଅଧିକାର ଦେଇଛି?
ଦବା ଉଚିତ।
ହାତ କବଳ ରଖିବା?
ଦବା ଉଚିତ। ସମସ୍ତେ ପତି ପତ୍ନୀ ସମସ୍ତେ ସମାନ ଆଜ୍ଞା। ହଁ, ଆଜିକାଲି ଦେଖିବେ ପୁରୁଷ ନିର୍ଯାତନାର ଅନେକ ମାମଲା ଆସୁଛି। ହଁ, ତେଣୁ ପରିବର୍ତ୍ତିତ ସମୟ, ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳା ସଶକ୍ତିକରଣର ଯୁଗରେ ପୁରୁଷ ନିର୍ଯାତନା ମଧ୍ୟ ଅନେକ ଜାଗାରେ ବଢ଼ୁଛି। ସେ ସବୁ ଦିଗ ପ୍ରତି ଦେଖିକିରି ଆଇନ ମଧ୍ୟ ଉଭୟ ପକ୍ଷଙ୍କୁ ଅନୁରୂପ ସମ୍ମାନ ଦେବା ଉଚିତ।
ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ବର୍ଷା କେବେ ପୁରୁଷ ନିର୍ଯାତନାକୁ ନେଇ ସିନେମା କରିବେ କି ଆପଣଙ୍କୁ ଲାଗୁଛି?
ଆଗାମୀ ଦିନରେ କରିପାରନ୍ତି, ନିହାତି ଭାବରେ କରିପାରନ୍ତି, ଯଦି ସେମିତି।
ବର୍ଷା କ'ଣ ପୁରୁଷ ନିର୍ଯାତନା ସେତିକି ହୃଦୟଙ୍ଗମ କରିପାରିବେ? କାହିଁକିନା ସିଏ ତ ସବୁବେଳେ କୁହନ୍ତି କି ଗୋଟେ ନାରୀଟିକୁ ନିର୍ଯାତନା କରାଯାଇଛି। ୟା ଭିତରେ ସେ ପୁରୁଷର ନିର୍ଯାତନା କଥା ହୃଦୟଙ୍ଗମ କରି
ସିଏ ନ କଲେ ଆଉ କେଉଁ ପ୍ରଯୋଜକ କରିବେ ଆଜ୍ଞା?
ବ୍ୟୋମକେଶ ତ୍ରିପାଠୀ।
ସେ ବ୍ୟୋମକେଶ ତ୍ରିପାଠୀ ତ ପୁରୁଷ କମିଶନଙ୍କ ପାଇଁ ଲାଗୁଛନ୍ତି। ସିଏ ହୁଏତ ଗୋଟେ କାହାଣୀ ନେଇକରି କରିପାରେ ସେ। ଆଜ୍ଞା ଶୁଣନ୍ତୁ, ସିନେମାକୁ କଳାତ୍ମକ ଦିଗରୁ ଆମେ ଯଦି ଦେଖିବା, ବାର୍ତ୍ତା ଦିଗରୁ ଯଦି ଦେଖିବା, ହଁ, ଆମେ ସବୁ ଓଡ଼ିଆ ସିନେମା ଦେଖିବା ଉଚିତ। ଚର୍ଚ୍ଚା ଯେହେତୁ ଏମାନେ ବିବାଦୀୟ ହେଇକରି ଅଛନ୍ତି, ତାଙ୍କୁ ନେଇକି ଏତେ ଚର୍ଚ୍ଚା ହେଉଛି। ଅନ୍ୟ ସିନେମାରେ ମନେକର ମୁଁ ଦେଖିଥିଲି ଗୋଟେ ସିନେମା, ସେଇଟା ମୋ ଜୀବନ କାହାଣୀ ସହିତ ମିଶିଗଲା। ୟେସ୍, ମୋ ଜୀବନ କାହାଣୀ ସହିତ ମିଶିଗଲା। ତେଣୁ ତା ମାନେ ମୋ କାହାଣୀଟାକୁ ବୋଧେ କିଏ ଜାଣିଦେଇଛି, ସେ ଲେଖିଦେଇଛି କି ମୁଁ ଯାହାକୁ ମୋର ସେଇ କାହାଣୀରେ ଯିଏ ମୋ ଅଂଶୀଦାର ଥିଲା, ସିଏ ବୋଧେ ସେଭଳି ଲେଖିପାରିଥିବ। ତେଣୁ ସେମିତି ଭାବିଦେବା, ଫିକ୍ସିୟସ୍ ବା କାଳ୍ପନିକ କଥା ଭାବିଦେବା କଥା ଭିନ୍ନ। କିନ୍ତୁ ମୋର ଗୋଟାଏ ଅନୁରୋଧ, ସିନେମା, ଓଡ଼ିଆ ସିନେମା ଆସୁ, ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ନିଜସ୍ୱ ମତ ଦିଅନ୍ତୁ। ଓଡ଼ିଆ ସିନେମା ବଞ୍ଚିବ, କଳାକାର ବଞ୍ଚିବେ ଓ ଟେକ୍ନିସିଆନ୍ ବଞ୍ଚିବେ।
ଆଚ୍ଛା, ଦମନ, ପ୍ରତୀକ୍ଷା, କର୍ମ ଏସବୁ ସିନେମା ଯେତେବେଳେ ଅଲିଉଡ଼କୁ ଗୋଟେ ନୂଆ ସ୍ତରକୁ ନେଉଛି, ୟା ପୂର୍ବରୁ ଗୋଟେ ସିନେମା କରିଥିଲେ ଯେଉଁଟାକି 7 ଦିନ ପରେ ଟିଭିରେ ଆସିଯାଇଥିଲା। ଏଇ ସିନେମାଟି କ'ଣ ଅଲିଉଡ଼କୁ ସତରେ ଦରକାର ଅଛି ନା ଏଇଟା ବର୍ଷାଙ୍କୁ ନିଜକୁ ଦରକାର ଥିଲା?
ସିନେମାଟା ଦମନ ଶୁଣନ୍ତୁ, ଇଏ ଦମନ ସ୍ତରର ହେଇପାରିବ ନାହିଁ।
ଅଲିଉଡ଼କୁ ଦରକାର ଥିଲା ନା?
ମୁଁ ଦମନ ଭଳି, ଇଏ ଦମନର ଯେଉଁ ଷ୍ଟୋରି, ସଂଳାପ, ହିରୋଇନ୍ ନଥିଲେ।
ସେଥିରେ ହିରୋଇନ୍ ନଥିଲେ।
ଦମନର ଯେଉଁ ଚିତ୍ରପଟ ଦୃଶ୍ୟ, ଯେଉଁ କାହାଣୀ, ପୃଷ୍ଠଭୂମି, ସେ ଯେଉଁଭଳି ଭାବରେ ତାକୁ ଚିତ୍ରାୟିତ କରାଯାଇଥିଲା, ଯେଉଁଭଳି ଭାବରେ ନ୍ୟାଚୁରାଲ ୱେରେ କରାଯାଇଥିଲା, slow movie, movie slow but ପ୍ରଭାବଶାଳୀ ଥିଲା। ଅଭିନୟ ଅତି ସୁନ୍ଦର। ସେ ଯାହାକୁ ଆପଣ କୁହନ୍ତୁ, ନାୟକ କୁହନ୍ତୁ, ଉପନାୟକ, ଯେଉଁମାନେ ସହଯୋଗୀ ପାର୍ଶ୍ୱ ନାୟକ କୁହନ୍ତୁ, ସମସ୍ତଙ୍କର ଅଭିନୟ ପ୍ରଭାବଶାଳୀ ଥିଲା। ସେଇଥିପାଇଁ ତ ରାଷ୍ଟ୍ରୀୟ ପୁରସ୍କାର ପାଇଲା। ହଁ, ମୁଁ ଦମନ ଜାଗାରେ ଦମନ, ୱାଇଫ ଜାଗାରେ ୱାଇଫ। ଇଏ ଗୋଟେ ଟ୍ରାକ୍ର ସିନେମା, ସିଏ ଗୋଟେ ଟ୍ରାକ୍ର ସିନେମା।
କର୍ମ ହାଇଏଷ୍ଟ ରେକର୍ଡ ଇଏ ହେଇଥିଲା। କର୍ମ ଆଉ ୱାଇଫ୍କୁ ଯଦି ଆମେ ଦେଖିବା, ତାହେଲେ କାହାର କଲେକ୍ସନ୍ ଆପଣଙ୍କୁ ଲାଗୁଛି ବେଶୀ ହେଇପାରିବ? କ'ଣ ୱାଇଫ୍ ସିନେମା କର୍ମର ରେକର୍ଡକୁ କାଟିପାରିବ?
ଦେଖାଯାଉ କେତେ ଦିନ ହଲ୍ରେ ପଡ଼ୁ। ଆଗ ପ୍ରଥମ ଦିନର ରେସ୍ପନ୍ସ ପରେ ଆମେ କହିବା। ଆଗ ଯେହେତୁ କର୍ମ, ଯେହେତୁ ୟାଙ୍କର ଅନୁଭବଙ୍କ ଅଭିନୀତ ଗୋଟେ ଭଲ ସିନେମା, ତାକୁ ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତ ଯେଉଁଥିରେ ତ, ହଁ, ସେଇ ଗୀତ, ସେଇ ସିନେମାଟିକୁ ଲୋକ ଗ୍ରହଣ କରିଛନ୍ତି, ଦେଖିଛନ୍ତି, ସେ ବି ଭଲ କଲେକ୍ସନ୍ ବି କରିଛି।
ଦେଖାଯାଉ, ଏହାର ପ୍ରଥମ ଦିନର କଲେକ୍ସନରୁ ଜଣାପଡ଼ିବ ଏ ସିନେମାଟି କେତେ ଦିନ ଚାଲିବ।
ହଜବେଣ୍ଡଙ୍କ ସିନେମା ତ ଆମେ ଦେଖିଲୁ, ମାନେ
ୱାଇଫଙ୍କ ସିନେମା ବି ଦେଖିବା। ହଜବ୍ୟାଣ୍ଡଙ୍କ ଯେଉଁ ମାନେ ଅନୁଭବଙ୍କ ସିନେମା ଆମେ ଦେଖିଲେ, ହଁ, ୱାଇଫ।
ଅନୁଭବଙ୍କୁ ଆମେ ହଜବେଣ୍ଡ କହିପାରିବା ନା ଏକ୍ସ ହଜବେଣ୍ଡ କହିବା?
ଆମେ ଯଦି ଦୁଇ ଜଣଙ୍କ ଜୀବନ କାହାଣୀ ସହିତ ଯୋଡ଼ୁଛେ ସିନେମାକୁ, ତାହେଲେ ଏକଦା ସ୍ୱାମୀ, ଏକଦା ପତ୍ନୀ।
ଟାଇଟଲଟା ମାନେ ଏକ୍ସ ୱାଇଫ କରିଥିଲେ ହେଇଥାନ୍ତା କି ନାଇଁ, ୱାଇଫ ବେଳର ହିଁ ସିନେମାର କାହାଣୀ ବୋଲି ସେଥିପାଇଁ?
ହଁ, ସେଇ କାହାଣୀଟାକୁ ଗୋଟେ ନାରୀର ଜୀବନ କାହାଣୀଟାକୁ ସେ ବିବାହ ପୂର୍ବର ଯେଉଁ ପ୍ରେମରୁ ମାନେ ବିଚ୍ଛେଦ, ବିଚ୍ଛେଦର ଯେଉଁ ଆଶଙ୍କା ଓ ବିଚ୍ଛେଦ ପରବର୍ତ୍ତୀ ଯେଉଁ ଯୋଡ଼ି ହେବାର ଯେଉଁ ସମ୍ଭାବନା, ତାକୁ ସେ ଦେଖେଇଛନ୍ତି, ତେଣୁ ୱାଇଫ୍ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ୱାଇଫ ସିନେମା ପରେ ଯଦି ଏହାର ଗୋଟେ ନେକ୍ସଟ ପାର୍ଟ ଆସେ, ତାହେଲେ ସେ ଜାଗାରେ ୱାଇଫ 2 ଲେଖା ହେବ ନା ଏକ୍ସ ୱାଇଫ ଲେଖା ହେବ?
ଆପଣଙ୍କର ତ ସିରିଜ୍ ଚାଲିଛି, କ'ଣ ହେବ ସେଇଟା ନିଜେ ପ୍ରଯୋଜିକା ପ୍ରଯୋଜକ ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ କ'ଣ ନାଁ ଦେବେ। ହଁ, ଆଉ ଇଏ ତ ଅନ୍ୟ ସିନେମା ଭଳିଆ ଏ ସିନେମା ନୁହଁ। ହଁ, ତେଣୁ ନାମକରଣ ପ୍ରଯୋଜକ ବା ନିର୍ଦ୍ଦେଶକ ସେଇଟା କରିପାରିବେ। ସ୍କ୍ରିପ୍ଟ ଯିଏ ଲେଖୁଛନ୍ତି, ସଂଳାପ ଲେଖକ, ସିଏ ସେଇଟା ଦେଖିବେ।